ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗଛର ଚେର, ବନସ୍ପତିମାନଙ୍କର ଯେଉଁ ଚେରମୂଳି ରହିଛି, ଏହା ଆମର ନବଗ୍ରହକୁ ଶାନ୍ତି କରିବା ସହିତ ଆମକୁ ସ୍ୱାସ୍ଥ୍ୟ, ସମ୍ପଦ ଏବଂ ଆମର ଭାଗ୍ୟ ଉଦୟରେ ମଧ୍ୟ ଅନେକ ସହାୟକ ହେଇଥାନ୍ତି। ତେବେ ଆଜି ଆମର ଏଇ ଭିଡ଼ିଓରେ ଆମେ ଆଲୋଚନା କରୁଛେ ଯେ ଗଛର ଚେର କିଭଳି ଆମକୁ ସ୍ୱାସ୍ଥ୍ୟ, ଧନ ଏବଂ ଭାଗ୍ୟ ପ୍ରଦାନ କରିପାରେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହ ଆମକୁ ରାଜସୁଖ ଦେଇପାରେ, ଗ୍ରହ ଆମକୁ ଦାଣ୍ଡର ଭିକାରୀ ମଧ୍ୟ କରିଦେଇପାରେ। ତେବେ ଜଡ଼, ଚେତନ, ସ୍ଥାବର, ଅସ୍ଥାବର ସବୁ ସ୍ଥାନରେ ଏଇ ନବଗ୍ରହମାନଙ୍କର ଭୂମିକା ରହିଛି। ତେଣୁ ବନସ୍ପତି ସହିତ ବା ବୃକ୍ଷଲତାମାନଙ୍କ ସହିତ ଏଇ ଗ୍ରହଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମର ଭାଗ୍ୟୋଦୟ ପାଇଁ ବିଭିନ୍ନ ପ୍ରକାର ଗ୍ରହ ରତ୍ନ ସବୁ ଧାରଣ କରୁଛେ, ବିଭିନ୍ନ ପ୍ରକାରର ପୂଜା ପାଠ ଅନୁଷ୍ଠାନ ମଧ୍ୟ କରୁଛେ। ଯେ ଗ୍ରହ ରତ୍ନ ଧାରଣ କରିବା ବା ପୂଜା ପାଠ କରିବା ଯେ ଭୁଲ, ଏକଥା ମୁଁ କହୁନାହିଁ। ତେବେ ହଁ, ଯେଉଁମାନେ ମହଙ୍ଗା ପୂଜା ପାଠ କରିବା ପାଇଁ ଅସମର୍ଥ, ଯେଉଁମାନେ ମହଙ୍ଗା ମହଙ୍ଗା ରତ୍ନ ଧାରଣ କରିବା ପାଇଁ ଅସମର୍ଥ, ସେମାନେ ଏଇ ଗଛର ବନସ୍ପତିକୁ ଧାରଣ କରି ନିଜର ଭାଗ୍ୟକୁ, ନିଜର ସ୍ୱାସ୍ଥ୍ୟ ସମ୍ପଦକୁ ଆପଣ ବୃଦ୍ଧି କରିପାରନ୍ତି। ତେବେ ଦେଖନ୍ତୁ, ସୂର୍ଯ୍ୟ ଗ୍ରହଙ୍କୁ ଶାନ୍ତି କରିବା ପାଇଁ ଯଦି ମାନସିକ ଅବସାଦ ଆପଣଙ୍କର ଲାଗି ରହୁଛି, ପିତୃ ସୁଖରୁ ବଞ୍ଚିତ ହେଉଛନ୍ତି, ପୈତୃକ ସମ୍ପତ୍ତିରେ ବାଦ ବିବାଦ ଲାଗି ରହୁଛି, ଆପଣ ଯେତେ ଭଲ କଲେ ମଧ୍ୟ ପ୍ରଶଂସାର ପାତ୍ର ହେଇପାରୁନାହାନ୍ତି, ଯଶ କୀର୍ତ୍ତି ଆପଣଙ୍କର ସୁନାମ ଆପଣଙ୍କର ସୃଷ୍ଟି ହେଉନାହିଁ, ଆପଣଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ଏଇଭଳି ଯଦି ସମସ୍ୟା ଗୁଡ଼ିକ ରହିଛି ବା କୌଣସି ପ୍ରକାର ସରକାରୀ ସ୍ତରରୁ ଆପଣ ଲାଭ ପାଇପାରୁନାହାନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣଙ୍କର ରବି ଗ୍ରହର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମାଙ୍କରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରବି ଗ୍ରହ ରହିଥାନ୍ତି ବା ରବି ଗ୍ରହ କୌଣସି ପ୍ରକାର ପାପ ପୀଡ଼ିତ ଅବସ୍ଥାରେ ରହୁଥାନ୍ତି ବା ନୀଚ ଅବସ୍ଥାରେ ରହୁଥାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମର ହୃଦୟ ରୋଗ, ହାର୍ଟ ସମ୍ବନ୍ଧୀୟ ରୋଗ, ଆମର ସାଧାରଣତଃ ଗ୍ୟାଷ୍ଟ୍ରିକ୍, ପେଟ ସମ୍ବନ୍ଧୀୟ ରୋଗ ଗୁଡ଼ିକ, ଏଇସବୁ ରୋଗ ଗୁଡ଼ିକ ସୃଷ୍ଟି କରିଥାଏ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ବେଲ ଗଛର ଚେରଟିଏ ରବିବାର ଦିନ ସଂଗୃହୀତ କରି ଆଣନ୍ତୁ। ସେ ବେଲ ଗଛ ଚେରଟିକୁ ଆପଣ ଗଙ୍ଗା ଜଳରେ ଧୋଇ ତାକୁ ସିନ୍ଦୁର ଲଗେଇ ଲାଲ ସୂତାରେ ଆପଣ ଭାଇ ବା ଭଉଣୀଙ୍କ ଦ୍ୱାରା ଆପଣଙ୍କ ହାତରେ ସେ ଚେର ଖଣ୍ଡକୁ ଆପଣ ଧାରଣ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଚେରଟି ଯେତେବେଳେ ଆପଣ ଧାରଣ କରିବେ, ଧାରଣ କରିବା ପୂର୍ବରୁ ପ୍ରଥମେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆପଣ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ ଏହି ମନ୍ତ୍ର 108 ଥର ପାଠ କରି ସେଇ ଚେରଖଣ୍ଡିକୁ ଅଭିମନ୍ତ୍ରିତ କରି ଆପଣ ହାତରେ ଧାରଣ କରନ୍ତୁ ଲାଲ ସୂତାରେ। ନିଶ୍ଚିତ ଆପଣଙ୍କର ମାନସିକ ଅବସାଦ, ପିତୃ ସୁଖରୁ ବଞ୍ଚିତ ହେଉଥିଲେ ବା ପୈତୃକ ସମ୍ପତ୍ତିରେ ଆପଣଙ୍କର ବାଧାବିଘ୍ନ ଉପୁଜୁଥିଲେ, ଆପଣଙ୍କର ଯଶ କୀର୍ତ୍ତି ମାନ ସମ୍ମାନ ପାଇଁ ବା ପେଟ ରୋଗ ପାଇଁ ଆପଣଙ୍କୁ ଏହା ନିଶ୍ଚିତ ଉପକାର ଦେବ। ଦର୍ଶକ ବନ୍ଧୁ, ଯଦି ସଦାସର୍ବଦା ଆପଣଙ୍କର ମାନସିକ ଅବସାଦ ଲାଗି ରହୁଛି, ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ, ମାତାଙ୍କର ସ୍ୱାସ୍ଥ୍ୟ ଯଦି ସବୁବେଳେ ଖରାପ ରହୁଛି, ଆପଣଙ୍କ ଭିତରେ ପାଗଳପଣ ଦେଖାଯାଉଛି, ମନର ଏକାଗ୍ରତା ରହୁନି, ତାହେଲେ ଏପରି କ୍ଷେତ୍ରରେ ଆମେ କ୍ଷୀରକୋଳି, ସୋମବାର ଦିନ କ୍ଷୀରକୋଳିର ଗଛ ବା ଲାଜକୋଳି ଗଛର ଚେରକୁ ଆମେ ଖଣ୍ଡିଏ ଆଣିପାରିବା ବା ଶ୍ୱେତ ଅରଖ ଗଛର ଚେର ଖଣ୍ଡିଏ ସଂଗୃହୀତ କରି ଆଣିପାରିବା ଏବଂ ଏଇ ସୋମବାର ଦିନ ଏଇ ଚେର ଖଣ୍ଡକୁ ଆମେ ମହାଦେବଙ୍କ ପାଖକୁ ନେଇ ଏଇ ଚେରଟିକୁ ବିଶେଷ ଭାବରେ ଗଙ୍ଗା ଜଳରେ ଧୋଇ ଏଥିରେ ଚନ୍ଦନ ଏବଂ ହଳଦୀ ଲଗାଇ ଏଇ ଚେରଖଣ୍ଡିକୁ ଆମେ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଯଦି ସୋମବାର ଦିନ ଏହାକୁ ଆମେ ଧାରଣ କରିବା, ଧାରଣ କରିବା ସହିତ ଯଦି ଗାଈ ଘିଅ କିମ୍ବା କର୍ପୂର ଆଦି ଆମେ ଦେବାଳୟରେ ଉପହାର ସ୍ୱରୂପ ଠାକୁରଙ୍କୁ ଅର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ମାନସିକ ଅବସାଦ ଯଦି ଲାଗି ରହୁଥାଏ, ଯଦି ମନ ଚଞ୍ଚଳ ରହୁଥାଏ, ତାହେଲେ ମନର ଏକାଗ୍ରତା ଆପଣଙ୍କର ସ୍ଥିର ରହିବ ଏବଂ ଚନ୍ଦ୍ର ମନକାରକ ଗ୍ରହ ହୋଇଥିବା ଯୋଗୁଁ ଆପଣଙ୍କର ମନର ଶାନ୍ତି ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ମାଙ୍ଗଳିକ ଦୋଷ ପାଇଁ ଅନେକ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହୋଇଥାଏ। ମାଙ୍ଗଳିକ ଦୋଷ ପାଇଁ ଆମର ଭାଇ ଭଉଣୀଙ୍କର ସମ୍ପର୍କ ଭଲ ରୁହେ ନାହିଁ। ସମ୍ପତ୍ତିରେ ଆପଣ ସମ୍ପତ୍ତି ସୁଖରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ତେବେ ମଙ୍ଗଳ ଯାହାର ଜନ୍ମାଙ୍କରେ ଖରାପ ଥାଏ, ଲିଭର ଜନିତ ସମସ୍ୟା, କୋଷ୍ଠକାଠିନ୍ୟ ଜନିତ ସମସ୍ୟା ଯଦି ଲାଗି ରହୁଛି, ତାହେଲେ ଆପଣ ଏପରି କ୍ଷେତ୍ରରେ ଅନନ୍ତ ମୂଳ ବା ଖଇର ଗଛର ଚେର ଖଣ୍ଡିଏ ସଂଗ୍ରହ କରି ଆଣନ୍ତୁ। ଏହାକୁ ମଙ୍ଗଳବାର ଦିନ ଏହାକୁ ଗଙ୍ଗା ଜଳରେ ଧୋଇ ଏଥିରେ ଲାଲ ଚନ୍ଦନ ଏବଂ ସିନ୍ଦୁର ଲଗେଇ ଆପଣ ନେଇଯାଆନ୍ତୁ ହନୁମାନ ମନ୍ଦିରକୁ ଏବଂ ହନୁମାନଙ୍କ ଶ୍ରୀଚରଣରେ ଏହାକୁ ଅର୍ପଣ କରନ୍ତୁ ଏବଂ ଯଥାସାଧ୍ୟ ଆପଣ ହନୁମାନ ଚାଳିଶା ପାଠ କରି ଏହି ଚେରଖଣ୍ଡିକୁ ଅଭିମନ୍ତ୍ରିତ କରି ଆଣି ଆପଣ ଯଦି ଆପଣଙ୍କୁ ଦୀର୍ଘସ୍ଥାୟୀ ଚର୍ମ ରୋଗ ବି ଲାଗି ରହୁଛି, ଅନେକ ଦର୍ଶକ ବନ୍ଧୁ ପଚାରନ୍ତି ଯେ ଚର୍ମ ରୋଗ ଲାଗିଯାଉଛି, ମଙ୍ଗଳ ଗ୍ରହ ଦୋଷ କାରଣରୁ ଚର୍ମ ରୋଗ ସାଧାରଣତଃ ସୃଷ୍ଟି ହୋଇଥାଏ। ଘା, ବଥ, ଆପଣଙ୍କର ସ୍କିନ୍ ଆଲର୍ଜି ଏସବୁ ଗୁଡ଼ିକ ହେଇଥାଏ। ଚର୍ମ ରୋଗ ଗୁଡ଼ିକ ମଙ୍ଗଳ ଦୋଷରୁ ହେଇଥାଏ। ତେଣୁ ଏପରି କ୍ଷେତ୍ରରେ ଆପଣ ଯଦି ଏହି ଅନନ୍ତମୂଳର ଚେର ବା ଖଇର ଗଛର ଚେର ଖଣ୍ଡିଏ ଯଦି ଆପଣ ଅଭିମନ୍ତ୍ରିତ କରି ଆଣି ଲାଲ ସୂତାରେ ଆପଣ ନିଜର ବେକରେ, ଗଳାରେ କିମ୍ବା ହାତରେ ଯଦି ଆପଣ ଧାରଣ କରନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣ ଉପକାର ପାଇପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଗ୍ରହ ଆସନ୍ତି ବୁଧ ଗ୍ରହ, ଯିଏ ଆମର ନବଗ୍ରହ ଭିତରେ ଅତ୍ୟନ୍ତ ବୁଦ୍ଧିମାନ ଗ୍ରହ, ସୌମ୍ୟ ଗ୍ରହ। ପାଠ ଭଲ ହେବା ପାଇଁ ସ୍ମରଣ ଶକ୍ତି କମିଯାଉଛି, ବୁଦ୍ଧି, ବିଚାର, ବିବେକ, ଜ୍ଞାନ ଆପଣଙ୍କର ଦରକାର ହେଉଛି ଅଧିକ। କିନ୍ତୁ ଯଦି ଆପଣଙ୍କର ବୁଦ୍ଧି, ଜ୍ଞାନ, ବିଚାର ଶକ୍ତି ଯଦି କମିଯାଉଛି ବୋଲି ଆପଣ ଚିନ୍ତା କରୁଛନ୍ତି, ପାଠ ପଢ଼ୁଆ ପିଲାମାନଙ୍କର ସ୍ମରଣ ଶକ୍ତି କମିଯାଉଛି, ତେଣୁ ମେଧା ଶକ୍ତିର ବିକାଶ ପାଇଁ ଆମର ଭାଷାର କାରକ ଗ୍ରହ ହେଉଛନ୍ତି ମଧ୍ୟ ବୁଧ ଗ୍ରହ। ତେଣୁ ଏପରି କ୍ଷେତ୍ରରେ ଆଉ ଯଦି ଆପଣଙ୍କୁ ଚର୍ମ ରୋଗ ଲାଗି ରହୁଛି, ଦାନ୍ତ ରୋଗ ସବୁବେଳେ ଆପଣଙ୍କୁ ଲାଗି ରହୁଛି, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଲାଗି ରହିଛି, ତାହେଲେ ବୁଧବାର ଦିନ ଆପଣ ଅପରାଜିତା ଗଛର ଚେର ଖଣ୍ଡିଏ ଆଣନ୍ତୁ ବା ବୃଦ୍ଧ ଦାରକ ଗଛର ଚେରଟିଏ ଆଣନ୍ତୁ ବା ଅପାମାର୍ଗ ଗଛର ଚେରଟିଏ ଆଣନ୍ତୁ। ଏହାକୁ ଆପଣ ନୀଳ ସୂତାରେ ମା ଦୁର୍ଗାଙ୍କ ମନ୍ଦିରକୁ ନେଇଯାଆନ୍ତୁ। ମା ଦୁର୍ଗାଙ୍କ ପାଖରେ ଏହି ଚେରଟିକୁ ଅଭିମନ୍ତ୍ରିତ କରି ଠାକୁରାଣୀଙ୍କୁ ବା ଦେବୀଙ୍କୁ ଛୁଆଇଁ ଆପଣ ନେଇ ଆସନ୍ତୁ ଏବଂ ଏହାକୁ ଗୋଟିଏ ସବୁଜ ରଙ୍ଗର ସୂତାରେ ଏହାକୁ ଆପଣ ଧାରଣ କରନ୍ତୁ। ଦେଖନ୍ତୁ ଏହାର ଚମତ୍କାର ଉପାୟ, ଏହାର ଚମତ୍କାରିତାକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ଥାନ୍ତି, ତାହେଲେ ବିବାହ କ୍ଷେତ୍ରରେ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ଏହା ପ୍ରତିବନ୍ଧକ ସୃଷ୍ଟି କରେ। ବୈବାହିକ ଜୀବନ ପାଇଁ ମଧ୍ୟ ଏଇ ବୃହସ୍ପତି ଗ୍ରହ ଶୁଭ ରହିବା ଦରକାର ଆମର ଜନ୍ମାଙ୍କରେ। ତେବେ ସନ୍ତାନ ସୁଖ ପାଇଁ, ବିଦ୍ୟା ଅର୍ଜନ ପାଇଁ ମଧ୍ୟ ବୃହସ୍ପତିଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ରହୁଛନ୍ତି, ତାହେଲେ ଆପଣଙ୍କର ଉଦରଜନିତ ସମସ୍ୟା, ଯକୃତ ଖରାପ ହେବା ଭଳି ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ତେଣୁ ଏପରି କ୍ଷେତ୍ରରେ ଆପଣ କଦଳୀ ଗଛର ଚେର ବା ବ୍ରହ୍ମଯଷ୍ଠୀର ଚେରକୁ ଆପଣ ସଂଗୃହୀତ କରି ଆଣି ଏହାକୁ ଯଦି ଆପଣ ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ମନ୍ଦିରରେ ଏହାକୁ ଗଙ୍ଗାଜଳରେ ଧୋଇ ଏଥିରେ ଚନ୍ଦନ, ସିନ୍ଦୁର ଆଦି ଲଗେଇ ଯଦି ଆପଣ ଏହାକୁ ପୂଜା କରି ବା ଅଭିମନ୍ତ୍ରିତ କରି ଆଣି ଆପଣ ଏହାକୁ ଧାରଣ କରନ୍ତୁ ହଳଦିଆ ସୂତାରେ, ଏହାଦ୍ୱାରା ଆପଣଙ୍କୁ ଅନେକ ଉପକାର ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଗ୍ରହ ଆସନ୍ତି ଶୁକ୍ର ଗ୍ରହ, ଯିଏ ଆମକୁ ବିବାହ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ସୁଖ ପ୍ରଦାନ କରନ୍ତି। ଆର୍ଥିକ କ୍ଷେତ୍ରରେ ସଫଳତା ପାଇଁ ଆମର ଏଇ ଶୁକ୍ର ଗ୍ରହ ନିଶ୍ଚିତ ଅନୁକୂଳ ଅବସ୍ଥାରେ ରହିବା ଦରକାର। ଯେଉଁମାନଙ୍କର ଶ୍ୱାସ, କଫ, ଆଜମା, ଥଣ୍ଡା ଭଳି ରୋଗ ସବୁବେଳେ ଲାଗି ରହିଛି, ତେଣୁ ଏଭଳି ଲୋକମାନଙ୍କ ପାଇଁ ସର୍ପଗନ୍ଧା ଗଛର ଚେର ବା ଗୋଲାପ ଗଛର ଚେରଟିଏ ଆପଣ ସଂଗୃହୀତ କରି ଆଣନ୍ତୁ ଏବଂ ଏହାକୁ ଶୁକ୍ରବାର ଦିନ ଶୁକ୍ରଙ୍କର ହୋରା, ଅର୍ଥାତ୍ ଶୁକ୍ରବାର ଦିନ ଠିକ୍ ସନ୍ଧ୍ୟା ସମୟରେ ଆପଣ ମା ଲକ୍ଷ୍ମୀଙ୍କୁ ଏଇ ଚେର ଖଣ୍ଡିଏ ଛୁଆଇଁକିରି ଏଥିରେ ଆପଣ ସୁବାସିତ ଅଗରବତୀ ବା ଧୂପକାଠି ଆପଣ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଜାଳନ୍ତୁ ଏବଂ ଏଇ ଚେରଖଣ୍ଡକୁ ଆପଣ ଅଭିମନ୍ତ୍ରିତ କରି ଆଣି ଯଦି ଧଳା ସୂତାରେ ଏହାକୁ ଆପଣ ଧାରଣ କରନ୍ତି, ଆପଣଙ୍କର ଶୁକ୍ର ଗ୍ରହ ଶାନ୍ତି ରହିବେ ଏବଂ ଆପଣ ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଶନି ଗ୍ରହ ଯଦି ଖରାପ ଆସେ, ତାହେଲେ ଏଭଳି କ୍ଷେତ୍ରରେ ସାଧାରଣତଃ ଆମେ ବାରମ୍ବାର ରୋଗ ବେମାରୀରେ ପଡ଼ିଥାଉ, ଅକାରଣରେ ମାଲି ମକଦ୍ଦମା, ବାଦ ବିବାଦ ସୃଷ୍ଟି ହୁଏ। କର୍ମଚାରୀମାନେ ଆମର ସାଧାରଣତଃ ବୋଲ ମାନନ୍ତି ନାହିଁ, ସେବକମାନେ ଆମର ଅଧୀନସ୍ଥ ସେବକମାନେ ଆମ କଥାରେ ରହନ୍ତି ନାହିଁ। ଯେତେବେଳେ ଶନି ସାଢ଼େ ସାତି ଚାଲୁଛି, ଶନି ସପ୍ତାହ ଚାଲୁଛି, ଶନି ଜନ୍ମାଙ୍କରେ ଯଦି ଖରାପ ସ୍ଥିତିରେ ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ସାଧାରଣତଃ ଆପଣଙ୍କର ସ୍ନାୟୁବିକ ଦୁର୍ବଳତା ହେବା, ଶିରା ପ୍ରଶିରା ଜନିତ ରୋଗ ଗୁଡ଼ିକ ସୃଷ୍ଟି ହେବା, ବାୟୁ ବିକାର ହେବା, ଏସବୁ ଜିନିଷ ଗୁଡ଼ିକ ସାଧାରଣତଃ ଶନି ଗ୍ରହଙ୍କ ଦ୍ୱାରା ହେଇଥିବାର ଆମେ ଜାଣିଥାଉ। ତେଣୁ ଏପରି କ୍ଷେତ୍ରରେ ଯଦି ଆପଣ ଶନି ଗ୍ରହକୁ ଶାନ୍ତି କରିବାକୁ ଚାହୁଁଛନ୍ତି, ତାହେଲେ କଳା ତୁଳସୀ ଗଛର ଚେର ଖଣ୍ଡିଏ ବା ବାଡ଼ି ଅଁଳା ଗଛର ଚେରଟିଏ ବା ଶମି ଗଛର ଚେରଟିଏ, ଯେଉଁଠି ଆପଣଙ୍କୁ ଉପଲବ୍ଧ ହୋଇପାରିବ, ଖଣ୍ଡିଏ ଚେରଟିଏ ଆଣନ୍ତୁ ଏବଂ ଏହାକୁ ଆପଣ ଶନି ମନ୍ଦିରରେ ନେଇ ବିଧିବତ ପୂଜା ଅର୍ଚ୍ଚନା କରି ଆପଣ ଏଇ ଚେରଖଣ୍ଡକୁ କଳା ସୂତାରେ ଆପଣ ଗଳାରେ କିମ୍ବା ହସ୍ତରେ ବାନ୍ଧି ପାରିବେ, ଧାରଣ କରିପାରିବେ। ଯଦି ରାହୁ ଗ୍ରହ ଆପଣଙ୍କର ଖରାପ ଅଛନ୍ତି, ତାହେଲେ ଅଯଥାରେ ବାଦ ବିବାଦ, ଅପମାନିତ ହେବା, ନିନ୍ଦିତ ହେବା, ମନରେ ଭ୍ରମ ଧାରଣା ସୃଷ୍ଟି ହେବା, ମନରେ ଅଜଣା ଭୟ, ଅଜଣା ଆଶଙ୍କା, ଅଜଣା ଉଦ୍ବେଗ ସୃଷ୍ଟି ହେବା, ବାରମ୍ବାର ଦୁର୍ଘଟଣା ଘଟିବା, କୋର୍ଟ କଚେରୀ ମାଲିମକଦ୍ଦମା ଭଳି ପରିସ୍ଥିତି ସୃଷ୍ଟି ହେବା, ନିଜର ଆତ୍ମବିଶ୍ୱାସ କମିଯିବା, ଏସବୁ ଲକ୍ଷଣ ଗୁଡ଼ିକ ସାଧାରଣତଃ ରାହୁ ଗ୍ରହ ପାଇଁ ଦେଖାଯାଇଥାଏ। ତେଣୁ ଏପରି କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆପଣ ଚନ୍ଦନ ଗଛର ଚେରଟିଏ ସଂଗୃହୀତ କରି ଆଣନ୍ତୁ। ଯଦି ଚନ୍ଦନ ଗଛର ଚେର ନ ମିଳୁଛି, ତାହେଲେ ଅସଲି ଶ୍ୱେତ ଚନ୍ଦନ ଖଣ୍ଡିଏ, କାଠ ଖଣ୍ଡିଏ ଆପଣ ସଂଗ୍ରହ କରି ଆଣି ଏହାକୁ ଆପଣ ନୀଳ ରଙ୍ଗର, ଶନିବାର ଦିନ ନୀଳ ରଙ୍ଗର ସୂତାରେ ଏହାକୁ ଆପଣ ଅଭିମନ୍ତ୍ରିତ କରି ଧାରଣ କରିପାରିବେ। ତେବେ ହଁ, ଆପଣ ଏହାକୁ ଶନିବାର ଦିନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଅଭିମନ୍ତ୍ରିତ କରି ଏହାକୁ ଆପଣ ଧାରଣ କରନ୍ତୁ। ନିଶ୍ଚିତ ଏହାର ଉପକାରିତାକୁ ଆପଣ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, କେତୁ ଗ୍ରହକୁ ଶାନ୍ତି କରିବା ପାଇଁ ଆମର ସାଧାରଣତଃ ମଙ୍ଗଳବାର ଦିନ ଆପଣ ହନୁମାନଙ୍କ ନିକଟରେ ଗୋଟେ ଅଶ୍ୱଗନ୍ଧା ଗଛ ମିଳୁଛି, ସେ ଅଶ୍ୱଗନ୍ଧା ଗଛର ଚେର ଆପଣ ଅଭିମନ୍ତ୍ରିତ କରାନ୍ତୁ ହନୁମାନ ମନ୍ଦିରରେ ଶନିବାର ଦିନ, କ୍ଷମା କରିବେ, ମଙ୍ଗଳବାର ଦିନ, ଏବଂ ଏହାକୁ ଆପଣ ଧାରଣ କରନ୍ତୁ। ତାହେଲେ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର କେତୁ ଗ୍ରହଟି ଶାନ୍ତି ହେଇଯିବେ। ଏବଂ ମୁଁ ସର୍ବଶେଷରେ ଏତିକି ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ନବଗ୍ରହକୁ ଶାନ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେ ନଅଟି ଗ୍ରହର ଯେଉଁ ଚେର ଗୁଡ଼ିକ ମୁଁ ବା ବନସ୍ପତିର ଯେଉଁ ଚେର ଗୁଡ଼ିକ କଥା ମୁଁ ଆଲୋଚନା କଲି, ଆପଣ ଯଦି ସମସ୍ତ ଚେରକୁ ଏକତ୍ର ଭାବରେ ଏକୀକୃତ କରିକି ସମସ୍ତ ଚେରକୁ ଆପଣ ଯଦି ଧାରଣ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ନବଗ୍ରହ ଶାନ୍ତି ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବଗ୍ରହ ଶାନ୍ତି ପାଇଁ ଆମେ କିଭଳି ଔଷଧୀୟ ସ୍ନାନ କରିପାରିବା, ଏଇ ଯେଉଁ ଗଛର ଚେରମୂଳି ସହିତ ଆମେ କିଭଳି ଔଷଧୀୟ ସ୍ନାନ କରି ଆମର ଗ୍ରହ ନକ୍ଷତ୍ରକୁ ଆମେ ଶାନ୍ତି କରିପାରିବା, ଏ ପାଇଁ ପରବର୍ତ୍ତୀ ଭିଡ଼ିଓ ମୋର ଆସିବ। ଏଥିପାଇଁ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।